ଛତୁ ବେସର ବନାଇବା ପାଇଁ ମୁଁ ଏଠି ଛତୁ ନେଇଛି। ଛତୁ 200 ଗ୍ରାମ ନେଇଛି। ଆକୁ ଭଲ ଭାବରେ ଧୋଇକି କାଟି ଦେଇଛି। ମୁଁ ଗୋଟେ ବଡ଼ ଆଳୁ ନେଇଛି, ତାକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଗୋଟେ ପିଆଜ ନେଇଛି, ତାକୁ ବି ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି, ତାକୁ ଚିରି ଦେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ତାକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ମୁଁ ଗୋଟେ ଆମ୍ବୁଲ ନେଇଛି, ଆମ୍ବୁଲକୁ 2 ଖଣ୍ଡ କରିଦେଇଛି, ସେଥିପାଇଁ ଟମାଟର ପରିମାଣ କମ୍ ନେଇଛି। ଏଠି ଗୋଟେ ଚାମଚ ସୋରିଷ ଆଉ ଗୋଟେ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ 15 ମିନିଟ୍ ହେବ ବତୁରେଇକି ରଖିଛି। ୟା ସାଙ୍ଗରେ ଆମେ 5ଟା ରସୁଣ ପକାଇଦେବା। ରସୁଣ ପକାଇକି ଆକୁ ଗ୍ରାଇଣ୍ଡରରେ ବାଟିଦେବା। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରିକି ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି ଆଉ ତେଲ ଟିକେ ଗରମ ହେଇଯାଇଛି। ତ ଏବେ ଏଥିରେ ଆମେ ଛତୁ ପକାଇଦେବା। ବର୍ତ୍ତମାନ ଏଥିରେ ଗୋଟେ ଚାମଚ ଲୁଣ ପକାଇଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଆଳୁ ରଖିଥିଲି, ଏ ଆଳୁକୁ ମଧ୍ୟ ପକାଇଦେବା। ତାକୁ ଏବେ ଭଲ ଭାବରେ ଗୋଳେଇଦେବା। ଏବେ ବର୍ତ୍ତମାନ ଛତୁଟା ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ବର୍ତ୍ତମାନ ଏଥିରେ ମୁଁ ଆଉ 2 ସ୍ପୁନ୍ ତେଲ ଦେଇଦେଇଛି। ତ ଏଥିରେ ଗୋଟେ ସ୍ପୁନ୍ ଜିରା ପକାଇଦେବା। ତାପରେ ଏଥିରେ ଆମେ ପିଆଜ ଆଉ ଲଙ୍କାକୁ ପକାଇଦେବା। ପିଆଜ ଏବେ ଭାଜି ହେଇ ଆସିଲାଣି, ଏଥିରେ ଆମେ ଟମାଟୋ ପକାଇଦେବା। ସ୍ପୁନ୍ ହଳଦୀ ପକାଇଦେବା, ହାଫ୍ ସ୍ପୁନ୍ ଲୁଣ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏଇଟା ଭଲ ଭାବରେ ହେଇଗଲାଣି। ଏଥିରେ ଆମେ ସୋରିଷ ମସଲା ପକାଇଦେବା। ସୋରିଷ ମସଲାକୁ ଏଇ ଯେଉଁ ବାଟିକି ଏବେ ରଖିଥିଲି, ତାକୁ ଏଥିରେ ଆମେ ଦେଇଦେବା। ଜାରେ ଆଉ ଟିକେ ପାଣି ଦେଇକି ଏଇଟାକୁ ମଧ୍ୟ ଦେଇଦେବା। ସୋରିଷ ମସଲାକୁ ବେଶୀ କଷିବା ଦରକାର ନାହିଁ। ଆମ୍ବୁଲ ପକାଇଦେବା, ତାକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଛତୁ ପକାଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଥିରେ ବହୁତ କମ୍ ପାଣି ଦେଇଛି, ଆଉ ଯଦି ଅଧିକା ପାଣି ଆପଣଙ୍କୁ ଦରକାର ତେବେ ସେ ଅନୁସାରେ ପାଣି ଦେବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିଥିବେ। ତାପରେ ଏଇଟାକୁ କଭର୍ କରିଦେବା। କଭର୍ କରିକି ଆଉ 5ରୁ 6 ମିନିଟ୍ ଫୁଟିବା ପାଇଁ ଦେବା। ଏବେ ବର୍ତ୍ତମାନ ଦେଖିନେବା, ଛତୁ ତରକାରୀଟା ପୁରା ଭଲ ଭାବରେ ହେଇଗଲାଣି। ତ ଏଥିରେ ଆମେ ଏବେ ଧନିଆ ପତ୍ର ପକାଇଦେବା। ଆକୁ ଟିକେ ମିକ୍ସ କରିଦେବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। Thank you.